ହରି ଓମ୍। ଅତୁଳିତବଲଧାମଂ ହେମଶୈଲାବଦେହଂ ଦନୁଜବନକୁଶାनं ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳଗୁଣନିଧାନଂ ବାନରାଣାଂ ମଧୀଶଂ ରଘୁପତିପ୍ରିୟଭକ୍ତଂ ବାତଜାତଂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଶିବାନନ୍ଦ ଆପଣମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ଆଜି ଆମେ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଜାଣିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ମହାପ୍ରଭୁ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ ଏବଂ ସମସ୍ତ ଆଶା ଆପଣଙ୍କର ସଫଳ ରହୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ ଆଜି କରିବା। ଆଜି ରହିଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଦିନ 7ଟା 27 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ନବମୀ ତିଥି ଆଜି ଭୋଗ ହେବେ। ତେଣୁ ଆଜିର ତାରିଖ 10/2/2026 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଦେଖିବା। ଆଜି ସକାଳ 6ଟା 19 ମିନିଟ୍ 39 ସେକେଣ୍ଡ, ଆଉ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 41 ମିନିଟ୍ 32 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ଦେଖିଲେ ତାହେଲେ ଆଜି ରାତି 1:18 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ପୂର୍ବ ଦିଗରେ ଜହ୍ନକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ବିଶାଖା ନକ୍ଷତ୍ର ରହିଛନ୍ତି ସକାଳ 7ଟା 55 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅନୁରାଧା ନକ୍ଷତ୍ର ଆଜି ଆସିବେ। ତେଣୁ ଆଜିର ଚନ୍ଦ୍ର ବିଛା ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର ମକର ରାଶିର ଘାତବାର ରହିଛି। ଆଜିର ଘାତଚନ୍ଦ୍ର ରହିଛି ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ପୁଷ୍କର ଦୋଷ, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗୁଛି ନା ସକାଳ 7ଟା 55 ମିନିଟ୍ ମଧ୍ୟରେ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗୁଛି। କାରଣ 7ଟା 55 ମିନିଟ୍ ଭିତରେ ଆଜି ବିଶାଖା ନକ୍ଷତ୍ର ଭୋଗ ରହିବେ। ତାପରେ ଆଜି ମାନେ ବାର ମଧ୍ୟ ଆଜି ମଙ୍ଗଳବାର ରହୁଛି, ଅର୍ଥାତ୍ ନକ୍ଷତ୍ର ଦୋଷ ଏବଂ ବାର ଦୋଷ ଆଜି 7ଟା 55 ମିନିଟ୍ ମଧ୍ୟରେ ରହୁଛି। 7ଟା 55 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କେବଳ ଆଜି ତାଙ୍କୁ ବାର ଦୋଷ ହିଁ ଲାଗିବ। ଶ୍ରାଦ୍ଧ କରିବା, ନବମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ 7ଟା 27 ମିନିଟ୍ ଭିତରେ ନଡ଼ିଆ ଖାଇବା ପାଇଁ ମନା କରାଯାଇଛି। ଅଷ୍ଟମୀ ତିଥି ରହିଛି। ନବମୀ ତିଥି ଆସିଲେ ଆମମାନଙ୍କୁ ଲାଉ ଖାଇବା ପାଇଁ ବାରଣ କରାଯାଇଛି। ତେଣୁ ଆଜିର ବିବାହ କାର୍ଯ୍ୟ, ଶୁଭ କାର୍ଯ୍ୟ ଆଜି ରହିବ। ଆଜି କିଛି ବିବାହ କାର୍ଯ୍ୟ ରହୁଛି। ବିବାହ କାର୍ଯ୍ୟ ରହିଛି 7ଟା 55 ମିନିଟ୍ ପରେ। ଆଜି ଯେତେବେଳେ ଅନୁରାଧା ନକ୍ଷତ୍ର ଆସିବେ, ଆଜି ଅନୁରାଧା ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ଆଜି ରହିଛି। ତେଣୁ ଆଜିର ଅଶୁଭ ସମୟ ରାହୁକାଳ। ରାହୁକାଳ ରହିଛି ଦିନ 2ଟା 41ରୁ ମାନେ 4ଟା 17 ମିନିଟ୍ ଭିତରେ ରାହୁକାଳ। ଆଜିର କାଳବେଳା ସକାଳ ମଧ୍ୟାହ୍ନ 1:26ରୁ 2ଟା 51 ମିନିଟ୍ ମଧ୍ୟରେ ଆଜି କାଳବେଳା ଭୋଗ ହେବା ପାଇଁ ରହୁଛି। ଆଜିର ଶୁଭ ସମୟ ଅମୃତବେଳା। ଅମୃତବେଳା ରହିଛି ସୂର୍ଯ୍ୟ ଉଦୟରୁ 8ଟା 36 ମିନିଟ୍ ମଧ୍ୟରେ ଶୁଭ ସମୟ। 10ଟା 7ରୁ 12ଟା 23 ମିନିଟ୍ ଭିତରେ ଶୁଭ ସମୟ ରହିଛି। 4ଟା 18ରୁ 4ଟା 57 ମିନିଟ୍ ମଧ୍ୟରେ ଶୁଭ ସମୟ ରହିଛି। ରାତ୍ରରେ 9ଟା 4 ମିନିଟରୁ 9ଟା 54 ମିନିଟ୍ ମଧ୍ୟରେ ଶୁଭ ସମୟ ଆଜି ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଆଜି ରହିଛି ରାତ୍ରି 7ଟା 23 ମିନିଟରୁ 9ଟା 4 ମିନିଟ୍ ଭିତରେ। ଯେହେତୁ ଆଜି ବିବାହ କାର୍ଯ୍ୟ ରହିଛି, ଅତ୍ୟଧିକ ମାହେନ୍ଦ୍ର ବେଳା ପୁଣି ଦେଖିବା ପାଇଁ ଗଲେ ମଧ୍ୟରାତ୍ର 3ଟା 47ରୁ ଭୋର 4ଟା 38 ମିନିଟ୍ ମଧ୍ୟରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରନ୍ତୁ, ଅଶୁଭ ସମୟ ଭିତରେ କେବେ ବି ଶୁଭ କାର୍ଯ୍ୟକୁ କରନ୍ତୁ ନାହିଁ। ତାହେଲେ ଆସନ୍ତୁ, ଆଜି ଆମେମାନେ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶି, ଅଷ୍ଟମ ଚନ୍ଦ୍ର ଆଜି ଭୋଗ। ତା ସହିତ ଦେଖିବା ପାଇଁ ଗଲେ ଅଷ୍ଟମ ଚନ୍ଦ୍ରରେ ଆଜି କିଛି ନା କିଛି କାରଣକୁ ନେଇ ନିଜର ଲୋକମାନଙ୍କ ସହିତ ଆଜି ମନମାଳିନ୍ୟ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। କିଛି ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ହେବାର ଯୋଗ ରହୁଛି। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ଆଜି ଅଳ୍ପ ଆପଣଙ୍କୁ ଆସିବ। ମାନସିକ ଶାନ୍ତି ଆଜି ମିଳିବାର ଟିକେ କମ୍ ରହୁଛି।
ତଥାପି ବ୍ୟବସାୟରେ ଲାଭ ଗୋଟେ ମଧ୍ୟମ ଧରଣ ରହିବ। ଖର୍ଚ୍ଚ ଆଜି ମଧ୍ୟ କିଛି ଶୁଭ କାର୍ଯ୍ୟ ହେତୁ ଧନ ଆଜି ଖର୍ଚ୍ଚ ମଧ୍ୟ ରହିପାରେ। ବନ୍ଧୁ ଗୃହକୁ ଆଜି ଯାତ୍ରା ମଧ୍ୟ କରିବେ। ବନ୍ଧୁ ଲାଭ, ଉଚ୍ଚ ଆଶାରେ ବିଫଳତା ଆପଣଙ୍କୁ ଆଜି ମିଳିବ। ପାରିବାରିକ ସହଯୋଗ ଆଜି ଅଳ୍ପ କିଛି ଆସିବ, ମାତ୍ର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅର୍ଥକୁ ନେଇ ଆଜି କିଛି ବିବାଦିତ ମଧ୍ୟ ଆଜି ରହିପାରନ୍ତି। ଜମି ଜମା ଗଣ୍ଡଗୋଳ ମଧ୍ୟ ଆଜି ଆସିପାରେ। ତେଣୁ ଆଜିର କାମରେ ଆଜି ଆପଣମାନେ ସତର୍କ ଟିକେ ରହିବେ। ଯେଉଁଗୁଡ଼ାକ କାମ କରୁଛନ୍ତି, ଭାବିଚିନ୍ତି ଆଜି ଆପଣମାନେ କାମ କରନ୍ତୁ। ତଥାପି କିଛି ନା କିଛି କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ବନ୍ଧୁ ଲାଭର ଯୋଗ ମଧ୍ୟ ଆଜି ରହୁଛି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ବଡ଼ କାମ ପାଇଁ ଆଜି ବାହାରକୁ ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ପିଲାମାନଙ୍କ ପ୍ରତି ମନ ଭିତରେ ଶ୍ରଦ୍ଧା ମଧ୍ୟ ଆଜି ବହୁତ ଆସିବ। ତାଙ୍କ କାମକୁ ନେଇ ଆଜି ଆପଣ ଖୁସି ମଧ୍ୟ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ଆଜି ଅଳ୍ପ କିଛି ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଅଳ୍ପ ସମାଧାନ ଆଜି ରହିବ। ତେଣୁ ଯେଉଁମାନଙ୍କର ଭରଣୀ ନକ୍ଷତ୍ର ଅର୍ଥାତ୍ 2/1, ସେମାନେ ଆଜି ଟିକେ ସତର୍କ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ସବୁଜ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 50% ଆଜି ଭାଗ୍ୟ ଆପଣଙ୍କ ସହିତ ରହୁଛି। ତେଣୁ ଆଜିର ଦିନରେ ଆପଣମାନେ ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି ପ୍ରତି ସପ୍ତମ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହୁଛି। ବଢ଼ିଆ ରହୁଛି ଆଜି ସମୟ। କିଛି ନୂଆ ଲୋକଙ୍କ ସହିତ ଆଜି ଡିଲ୍ ମଧ୍ୟ କରିବେ। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି କର୍ମକୁ ନେଇ ମଧ୍ୟ ଆଜି ଆପଣ ଖୁସି ରହିବେ। ଦାମ୍ପତ୍ୟ ଜୀବନ ଖୁସି ରହିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ମିଳିବ। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ପାରିବାରିକ ଖୁସି ମିଳିବ। ଯେଉଁ ପ୍ରକାର କାମକୁ ନେଇ ଆପଣମାନେ ଟିକେ ମନ ଟିକେ କଷ୍ଟ କରୁଥିଲେ କିଛି ଦିନ ହେଲାଣି, ଆଜି ଦେଖିବେ ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଶତ୍ରୁମାନେ ତ ଲାଗିକିରି ଆଜ୍ଞା ରହିବେ, କିନ୍ତୁ ଶତ୍ରୁମାନଙ୍କର ଦେଖିବେ ଆଜି ସମସ୍ୟା ଆଜି ଏତେଟା ଆପଣଙ୍କ ଉପରେ ପ୍ରଭାବ ଆସିବ ନାହିଁ। ଆଜି କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ସମ୍ମାନିତ ହେବାର ଯୋଗ ରହୁଛି। ମାନ ସମ୍ମାନ ଆଜ୍ଞା ମିଳିବ, ମାତ୍ର ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ କମ୍ ରହୁଛି। ତଥାପି ଆଜି ବହୁତ ଖୁସି ଆଜି ଆପଣ ରହିବେ। ମାତ୍ର ହଠାତ୍ ଦୂର ସମ୍ପର୍କୀୟଙ୍କ ସହିତ ଆଜି କିଛି ମାନମନାନ୍ତର ମଧ୍ୟ ରହିପାରେ। ଜମି ଜମା ଗଣ୍ଡଗୋଳ ମଧ୍ୟ ଆଜି କିଛି ଆସିପାରେ। ତେଣୁ ଆଜି ଆପଣମାନେ ଟିକେ ମାନେ ବିଭିନ୍ନ ପ୍ରକାର କାମରେ ଆଜି ଟିକେ ସତର୍କ ବି ଆପଣ ରୁହନ୍ତୁ। ମାତ୍ର ବହୁତ ସମୟ ଆଜି ଭଲ ରହୁଛି। ଅଳ୍ପ କିଛି ସମୟ ମାନସିକ ଆଘାତ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ମାନେ ଯଦି ଆପଣମାନେ କୁଆଡ଼େ ବାହାରକୁ ଯାଉଛନ୍ତି, ଦେଖି ଚାହିଁକି ଆଜି ଆପଣମାନେ ଯିବା ଆସିବା କରନ୍ତୁ। ଲୋକମାନଙ୍କ ସହିତ ମିଳାମିଶା ଆଜି ଠିକ୍ ସେ କରନ୍ତୁ। କାହାରି ଉପରେ କୌଣସି ପ୍ରକାର ମାନେ ଚାପ ଆଜି ଆପଣ ରଖନ୍ତୁ ନାହିଁ। ଆପଣମାନେ ଅତ୍ୟଧିକ ଆଜି କର୍ମକୁ ଗୁରୁତ୍ୱ ଦିଅନ୍ତୁ। ପିଲାମାନଙ୍କ ସହିତ ବି ଆଜି ବହୁତ ସମୟ ଆଜି ଆପଣ ଆନନ୍ଦରେ ଆଜି କାଟିବାର ଗୋଟେ ବଢ଼ିଆ ଦିନ ବି ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଶାନ୍ତି ମଧ୍ୟ ମିଳିବ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ରହିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ରହୁଛି, ଅର୍ଥାତ୍ 4/2, ସେମାନେ ଆଜି ଟିକେ ସତର୍କ ଆଜି ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ନାଲି କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 60% ଭାଗ୍ୟ ଆଜି ଆପଣଙ୍କ ସହିତ ରହୁଛି। ତେଣୁ ଆଜି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ଆପଣଙ୍କର ବହୁତ କାମରେ ସଫଳତା ମିଳିବ। ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି, ଷଷ୍ଠ ଚନ୍ଦ୍ର ଆଜି ଭୋଗ। ଦେଖିବେ କିଛି କାମକୁ ନେଇ ମାନସିକ ଶାନ୍ତି ମିଳିବ। ଶୁଭ ଖବର ମଧ୍ୟ ଆଜି ଆପଣ ପାଇବେ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ପରିବାର ଭିତରେ ଯେଉଁ ବିବାଦ କିଛି ଲାଗି ରହୁଥିଲା, ଆଜି କିଛି ବିବାଦରୁ ଆଜି ମୁକ୍ତ ମଧ୍ୟ ଆଜି ରହିବେ। ତୀର୍ଥାଟନ କରିବେ। ହଠାତ୍ ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି କରିପାରନ୍ତି। ଆଜି ଭୂସମ୍ପତ୍ତି କ୍ରୟର ଯୋଗ ଆଜି ମଧ୍ୟ ରହୁଛି। ଦେଖିବେ ଆଜି ଅର୍ଥ ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ନୂତନ କାର୍ଯ୍ୟ ପ୍ରତି ମନ ଭିତରେ ବହୁତ ଆଜି ଆଗ୍ରହ ମଧ୍ୟ ଆଜି ଆସିବ। ଶତ୍ରୁମାନଙ୍କର ସମସ୍ୟା ଆଜି କିଛି ମଧ୍ୟ କଟି ଯାଇପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। କିଛି ନା କିଛି ଆଜି କିଣାକିଣି ମଧ୍ୟ ଆଜି କରିବେ। ବହୁତ ବଢ଼ିଆ ରହୁଛି ଆଜି ଆପଣଙ୍କ ପାଇଁ। ତଥାପି କିଛି ଗୋଟେ ବିଶିଷ୍ଟ କାମ ପ୍ରତି ମନ ଭିତରେ ଆଜି ଗୋଟେ ଅସନ୍ତୋଷ ଆଜି ଆସିପାରେ। କୋର୍ଟ କଚେରୀ ମାମଲାରେ ବି ଆଜି ଆପଣଙ୍କୁ ଶୁଭ ଖବର ମିଳିବା ଟିକେ ଆଜି କମ୍ ରହୁଛି। ଲାଭ ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ସେଇଭଳି ରହୁଛି। କିନ୍ତୁ ବହୁତ ପରିଶ୍ରମର ଆଜି ଯୋଗ ଆଜି ରହୁଛି।
ଆପଣମାନେ ମନକୁ ଆଜ୍ଞା ଟିକେ ବୁଝେଇ ଦିଅନ୍ତୁ। କାହାରି ପ୍ରତି କୌଣସି ପ୍ରକାର ମାନେ ଖରାପ ମନ୍ତବ୍ୟ ଆଜି ବି ଦିଅନ୍ତୁ ନାହିଁ। କିଏ କ'ଣ କରୁଛି ତାକୁ ତା ଉପରେ ତାକୁ ଛାଡ଼ି ଦିଅନ୍ତୁ। ଟିକେ ଆଜି ଆପଣ ଏକା ରହିବା ପାଇଁ ଟିକେ ମାନେ ମନସ୍ଥ କରନ୍ତୁ। ଲାଭ ହିଁ ଲାଭ ଆଜି ଆପଣଙ୍କୁ ମିଳିବ। ଦେଖିବେ କିଛି ବଡ଼ ଡିଲ୍ ମଧ୍ୟ ଆଜି ଆପଣଙ୍କର ରହିବ। ମାନେ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଜି ସହାୟତା ମଧ୍ୟ ଆଜି ଆପଣଙ୍କୁ ଆଜି ମିଳିବ। ପରିବାର ଭିତରେ ବି ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆଜି ଟିକେ ଚିନ୍ତିତ ରହିବାର ଯୋଗ ଆଜି ବି ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ଆଜି ମଧ୍ୟମ ଧରଣ ରହୁଛି, ତଥାପି କିଛି ଆଜି ଖୁସି ମଧ୍ୟ ଅନୁଭବ କରିବେ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଅଳ୍ପ କିଛି ଆଜି ସମାଧାନ ଆଜି ରହିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆର୍ଦ୍ରା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ କିମ୍ବା ମେରୁନ୍ କଲର୍। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 60% ଭାଗ୍ୟ ଆଜି ଆପଣଙ୍କ ସହିତ ରହୁଛି। ତେଣୁ ଆଜି ଆପଣମାନେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି, ଆଜି ଆପଣଙ୍କର ପଞ୍ଚମ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ନିଜର ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ଟିକେ ଆଜି ଯତ୍ନବାନ ହୁଅନ୍ତୁ। କିଛି କାମରେ ଆଜି ଆପଣଙ୍କୁ ଅସଫଳତା ଆସିବ। ଶତ୍ରୁମାନଙ୍କର ସମସ୍ୟା ଟିକେ ଦେଇ ଗତି କରିବେ। ବଡ଼ କାମ ଆଜି ଟିକେ ମାନେ ହଉ ହଉ ଆଜି ଟିକେ ଅଟକି ଯାଇପାରେ। ତଥାପି କିଛି ଶୁଭ କାମ ହେତୁ ଆଜି ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ପଡ଼ିବ। କିଛି ଖୁସି ଖବର ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ଆସିବ। ବଡ଼ ଆଶା କରିଥିଲେ, ଆଶାଟା ଆଜି ଟିକେ ପୂର୍ଣ୍ଣ ଫଳପ୍ରାପ୍ତିରେ ଟିକେ ବିଳମ୍ବିତ ଟିକେ ଆଜି ରହିବ। ଦୂରସ୍ଥାନକୁ ଯାତ୍ରାରେ ଆଜି ଆପଣଙ୍କୁ ଖୁସି ମିଳିବ। ତଥାପି ଆଜି ଆପଣଙ୍କୁ ଦେଖିବେ ଗାଡ଼ି ମଟରରେ ଆଜି ସତର୍କତା ଟିକେ ଆଜି ରହିବାର ଯୋଗ ରହୁଛି, ନଚେତ୍ କିଛି ବିପଦ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। କିଛି ଦରକାରୀ ଜିନିଷ ମଧ୍ୟ ଆଜି ଆପଣଙ୍କର ଏପଟ ସେପଟ ମଧ୍ୟ ଆଜି ହେଇପାରେ, ଯାହାକୁ ନେଇ ଗୋଟେ ମାନସିକ ଚିନ୍ତିତ ରହିବାର ଯୋଗ ଆଜି ରହୁଛି। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରୁ କିଛି ନା କିଛି ଖୁସି ଖବର ଆଜି ମିଳିବ। ଗୃହରେ ଯେଉଁ ପ୍ରକାର ଆପଣଙ୍କୁ ବିରୋଧ ଆସୁଥିଲା, ଆଜି ବିରୋଧ ଆଜି କେତେକାଂଶରେ ଆଜ୍ଞା କଟିଯିବ। ବ୍ୟବସାୟରେ ସ୍ୱଳ୍ପ ଲାଭ ରହୁଛି, ଖର୍ଚ୍ଚ ଆଜି ସେମିତି ରହିବ। ତଥାପି ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ଶାନ୍ତି ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ଯେଉଁମାନଙ୍କର ପୁଷ୍ୟା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ କଫି କଲର। ଆପଣମାନଙ୍କର ଭାଗ୍ୟ ଆଜି 50% ଆଜି ଭାଗ୍ୟ ଆପଣଙ୍କ ସହିତ ରହୁଛି। ତେଣୁ ଆଜି ଆପଣମାନେ ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି, ଚତୁର୍ଥ ଚନ୍ଦ୍ର ଆଜି ଭୋଗ। କିଛି କାମକୁ ନେଇ ଆଜି ଖୁସି ମିଳିବ, ତଥାପି କିଛି ଅପବାଦିତ ରହିବାରେ ବି ଯୋଗ ରହୁଛି। ପାରିବାରିକ ମନୋମାଳିନ୍ୟ ଟିକେ ଆସିପାରେ। ସ୍ୱାସ୍ଥ୍ୟ ଅବସ୍ଥା ଆଜି ମାନେ ସ୍ଥିରତା ଆଜି ରହିବ। କିଛି ପରିଶ୍ରମ ଆଜି ଆପଣଙ୍କୁ ଆଜି ଆସିବ, ପରିଶ୍ରମରେ ବି ଲାଭ ମିଳିବ। ପରିବହନ ବ୍ୟବସାୟିକ କ୍ଷେତ୍ରରୁ ଲାଭ ପ୍ରାପ୍ତିର ଯୋଗ ରହୁଛି। ଉଚ୍ଚ ଆଶା ଆଜି କେତେକାଂଶରେ ସଫଳ ଆଜି ଆପଣଙ୍କର ରହିବ ଏବଂ କିଛି ମାଙ୍ଗଳିକ ଉତ୍ସବରେ ବି ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ବିପଦ ଗୁଡ଼ାକ ଆପଣଙ୍କୁ ଆସୁଥିଲା, ଆଜି ଦେଖିବେ କର୍ମକ୍ଷେତ୍ର ଉପରେ ଆଜି ବହୁତ ସମସ୍ୟା ମଧ୍ୟ ଆଜି ସମାଧାନ ଆଜି ହେଇଯିବ। କିଛି କିଣାକିଣି ମଧ୍ୟ ଆଜି କରିବେ। ହଠାତ୍ କିଛି ଦ୍ରବ୍ୟ ପ୍ରାପ୍ତି ମଧ୍ୟ ଆଜି ଆପଣଙ୍କୁ ରହିବ। ତଥାପି ବହୁତ ପ୍ରକାର ମାନସିକ ଶାନ୍ତି ମିଳିବ, କିନ୍ତୁ କିଛି ନା କିଛି କଥାରେ ଆଜି ଆପଣଙ୍କର ମାନସିକ ଅଶାନ୍ତି ଟିକେ ଆଜି ଆସିପାରେ। ତେଣୁ ଆପଣମାନେ ମନକୁ ଆଜି ବୁଝେଇ ଦିଅନ୍ତୁ, କାହାରି ପ୍ରତି କୌଣସି ପ୍ରକାର କ୍ରୋଧ କରନ୍ତୁ ନାହିଁ। ସବୁବେଳେ ଆଜ୍ଞା ମୁଁ କୁହେ, ସିଂହ ରାଶି ରହୁଛି ଜଙ୍ଗଲର ରାଜା ସିଂହ। ତେଣୁ ଆପଣମାନେ ରାଜା ଭଳି ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। କାହାରି ସହିତ ମତଭେଦ ବି କରନ୍ତୁ ନାହିଁ। କ'ଣ ମିଳିବ ଆଜ୍ଞା ସେ ମତଭେଦରୁ? ଆପଣମାନେ ନିଜର କର୍ତ୍ତବ୍ୟ ପ୍ରତି ଅଗ୍ରସର ରୁହନ୍ତୁ। ବାହାର ଲୋକଙ୍କ କଥା ଆଜି ଆପଣମାନେ ଶୁଣନ୍ତୁ ନାହିଁ। ଯାହା ମନ ରହୁଛି ନା, ଆପଣମାନେ ସେ କାମ ଆଜି ଆପଣଙ୍କର କରନ୍ତୁ। ବହୁତ ଆଜ୍ଞା ଆପଣଙ୍କୁ ଶାନ୍ତି ମଧ୍ୟ ଆଜି ମିଳିବ। କିଛି ଶତ୍ରୁତା ମଧ୍ୟ ଆଜି ଆପଣଙ୍କର କଟିଯିବ। କିଛି ମାନେ ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ମଧ୍ୟ ଆଜି ଆପଣଙ୍କୁ ଆଜି ଆସିବ। ମାନେ ଦେଖିବେ ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ କିଛି ନା କିଛି କାମରେ ଆଜି ଟିକେ ଚିନ୍ତିତ ରହିବାର ଯୋଗ ଆଜି ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ସମାଧାନ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବ, ଟିକେ ଆଜି କମ୍ ଟିକେ ରହୁଛି।
ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତା ଆଜି ମିଳିବ। ତେଣୁ ଯେଉଁମାନଙ୍କର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 50%, ଅର୍ଥାତ୍ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଗ୍ରାମରେ ରହିଥିବା ଗ୍ରାମ ଦେବତୀ କିମ୍ବା କୌଣସି ଦେବୀ ମନ୍ଦିରରେ ଆଜି ମାଙ୍କର ଦର୍ଶନ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତ ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି, ତୃତୀୟ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ବହୁତ ବଢ଼ିଆ ରହୁଛି ଆଜି। କିଛି କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟରେ ଆଜି ଲାଭ ମଧ୍ୟ ରହିବ। ନୂଆ ନୂଆ ସମ୍ପର୍କ ମଧ୍ୟ ଆଜି ଆପଣଙ୍କର ସ୍ଥାପନା ରହିବ। ଲଭ୍ ଲାଇଫ୍ ମଧ୍ୟ ଆଜି ବହୁତ ବଢ଼ିଆ ରହିବ। ଶରୀର ମଧ୍ୟ ଆଜି କିଛି ସୁସ୍ଥ ମଧ୍ୟ ଆଜି ଆପଣଙ୍କର ରହିବ। କିଛି ଗୋଟେ ବଡ଼ ଡିଲ୍ ମଧ୍ୟ ଆଜି ଆପଣ କିଛି କରିପାରନ୍ତି। ସମ୍ମାନ ଆଜ୍ଞା ମିଳିବ। ତଥାପି ଦେଖିବେ ସ୍ୱଜନ ବିରୋଧ, ଅର୍ଥାତ୍ ନିଜର ଲୋକମାନଙ୍କର ସହିତ ସମ୍ପର୍କ ବହୁତ ବଢ଼ିଆ ରହିଥିବ, କିନ୍ତୁ ଆଜି କିଛି ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। କାରଣ ଆପଣଙ୍କର କଥା ଲୋକଙ୍କୁ ଆଜି ଟିକେ ମାନେ ବୁଝିବା ଟିକେ ଆଜି କଷ୍ଟକର ଆଜି ରହିବ। ତଥାପି ଆଜି ବହୁତ ବଢ଼ିଆ ଆଜି ସମୟ ଆପଣଙ୍କର ରହୁଛି। କିଛି ନୂତନ ବ୍ୟବସାୟ ମଧ୍ୟ ଆଜି ଆରମ୍ଭ କରିପାରନ୍ତି। ଯଦି ଆପଣ ସକ୍ଷମ ଅଛନ୍ତି, ଗୃହ, ଭୂମି, ବାହନ କ୍ଷେତ୍ରରୁ ଆଜି ବହୁତ ମଧ୍ୟ ଲାଭ ମିଳିବ। ମାନେ କିଛି ବିଶିଷ୍ଟ କାମ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ଆଜି ହେଇଯିବ। ଗୃହକୁ ବି ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି, କିମ୍ବା କୌଣସି ପ୍ରକାର ଆଜି ଗୋଟେ ଶୁଭ ଖବର ଆଜି ଆପଣଙ୍କୁ ମିଳିବ, ଯାହାକୁ ନେଇ ଆଜି ଗୋଟେ ମନଟା ବହୁତ ଆଜି ଖୁସି ରହିବ। ତୃତୀୟ ଚନ୍ଦ୍ରର ପ୍ରଭାବ ହେତୁ ବିଭିନ୍ନ ପ୍ରକାର କାମରେ ସଫଳତା ଆଜି ଆପଣଙ୍କୁ ମିଳିବ। ତେଣୁ କିଛି ମନ ଚିନ୍ତା କରନ୍ତୁନି, କେବେ ବି ମନ ଭିତରକୁ ଭୟ ଆଜ୍ଞା ଆଣନ୍ତୁ ନାହିଁ। ଆପଣମାନେ କର୍ମକୁ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ, କାରଣ କର୍ମ ହିଁ ମଣିଷ ଜୀବନର ସବୁକିଛି। ତେଣୁ କର୍ମ କରିବା ପାଇଁ ଆମେମାନେ କେବେ ବି ପଛଘୁଞ୍ଚା ଆଜି ଦିଅନ୍ତୁ ନାହିଁ। ସଦା ସର୍ବଦା ଆଗକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ପିଲାମାନଙ୍କ ପ୍ରତି ବି ମନ ଭିତରେ ଶ୍ରଦ୍ଧା ଆସିବ, କିନ୍ତୁ ତାଙ୍କ କଥାରେ ଆଜି ମାନସିକ ଆଘାତ ଟିକେ ଆଜି ଆସିପାରେ। ତେଣୁ ପିଲାମାନଙ୍କ ପ୍ରତି ଆଜି ଆପଣ ଯତ୍ନବାନ ହୁଅନ୍ତୁ, ତାଙ୍କ ସହିତ ଯେ ହସି ଖୁସି କଥାବାର୍ତ୍ତା ଆଜି କରନ୍ତୁ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ଆଜି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଅଳ୍ପ କିଛି ଆଜି ସମାଧାନ ହେଇଯିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ହସ୍ତା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ କଫି କଲର୍। ଆପଣମାନଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ 60% ଭାଗ୍ୟ ଆଜି ମଧ୍ୟ ରହୁଛି। ତେଣୁ ଆଜି ଆପଣମାନେ କାମ କରନ୍ତୁ, ଆଜି କିଛି ଗାଈମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ସମୟଟି ଆଜି ବହୁତ ଭଲରେ ଭଲରେ କଟିବ। ତ ରାଶି ଚକ୍ରର ସପ୍ତମ ରାଶିରେ ତୁଳା ରାଶି, ଦ୍ୱିତୀୟ ଚନ୍ଦ୍ର ବି ଆଜି ଭୋଗ। ଦେଖିବେ ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ କିଛି ନା କିଛି କାମରେ ଆପଣଙ୍କୁ ବିଳମ୍ବ ରହିବ, କିନ୍ତୁ ଆଜି ଖୁସି ଖବର ମିଳିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଚିନ୍ତା ମଧ୍ୟ ଆଜି ଦୂରୀଭୂତ ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ମାନସିକ ଶାନ୍ତି ମଧ୍ୟ କେତେକାଂଶରେ ମିଳିବ। କିଛି କିଣାକିଣି କରୁଛନ୍ତି, ଟିକେ ଦେଖି ଚାହିଁ କିଣାକିଣି କରନ୍ତୁ, ନଚେତ ଆଜି ଠକାମିର ଶିକାର ମଧ୍ୟ ହେବାକୁ ପଡ଼ିପାରେ। କିଛି ନିଜର ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ବିରୋଧ ମଧ୍ୟ କରିବେ। ତଥାପି ବନ୍ଧୁ ଦର୍ଶନ ଆଜି ରହିବ। ହଠାତ୍ ଏକ ନିଷ୍ପତ୍ତି ଆପଣଙ୍କର ଜୀବନର ଗତିପଥକୁ ଆଜି ବଦଳେଇ ଦେଇପାରେ। ବହୁତ ବଢ଼ିଆ ରହୁଛି, ମାତ୍ର କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ଅସଫଳତା ଆସିବ। ଅର୍ଥାତ୍ ଦେଖନ୍ତୁ, ଯେଉଁଗୁଡ଼ାକ ସବୁ ମାନେ ବଡ଼ ବଡ଼ କାମ ଗୁଡ଼ାକ ଆଶା କରିଥିଲେ, ଆଜି ଏ କାମ କରିବି, ସେ କାମ କରିବି, ଇଏ କାମଟାକୁ ଆଜି ଠିକ୍ ସମୟରେ ସାରିବି, ଆପଣ ଦେଖିବେ ଆଜି ମାନେ କାମ କରିବା ପାଇଁ ଯେ ମନ ଭିତରେ ଆଗ୍ରହ ଟିକେ ଆଜି କମ୍ ରହିବ। ଅର୍ଥାତ୍ ଦେହରେ ଅଳସୁଆମୀର ଭାବ ଟିକେ ଆଜି ଆସିପାରେ। କଥା ଦେଇକିରି କଥା ରକ୍ଷା କରିବାରେ ବି ଆଜି ଆପଣଙ୍କୁ ଏତେଟା ମାନେ ସକ୍ଷମ ରହିବେ ନାହିଁ। ଅନୁଚିତ କାମରେ ଆଜି ବହୁତ ଆଗ୍ରହ ଆସିବ। ଉଚିତ କାମ ପ୍ରତି ଆଜି ଟିକେ ମାନେ ମନ ଭିତରେ ଆଗ୍ରହ ଟିକେ ଆଜି କମ୍ ଆଜି ରହିବ। କିନ୍ତୁ ଦେଖିବେ କିଛି ନୂଆ ନୂଆ ଲୋକମାନଙ୍କ ସହିତ ଆଜି ଆପଣ ଯୋଡ଼ି ହେବେ। କିଛି ବଡ଼ ଡିଲ୍ ମଧ୍ୟ ଆଜି ଆପଣ କରିବା ପାଇଁ କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିବ। ପାରିବାରିକ ଭିତରେ ମଧ୍ୟ ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ଆଜି ମିଳିବ। କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ଆଜି ସମାପନ ରହିବ। ଭଲ ରହୁଛି ସମୟ। ତଥାପି ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ଆଜି ଅଳ୍ପ କିଛି ମାନେ କଟିଯିବ, କିନ୍ତୁ ବହୁତ ଶାନ୍ତି ମିଳିବ। ଅଳ୍ପ କିଛି ଆଜି ଅଶାନ୍ତି ଆଜି ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ଟିକେ ମାନେ ସମାଧାନ ପାଇଁ ଟିକେ ଆଜି ବିଳମ୍ବିତ ଟିକେ ରହିବ। ତେଣୁ ଆପଣମାନେ ଆଗକୁ ଆଜ୍ଞା ପରୀକ୍ଷା ଆସୁଛି ନା, ଆପଣମାନେ ଦେଖି ଚାହିଁକି ପଢ଼ାପଢ଼ି କରନ୍ତୁ। ଦେଖିବା ପାଇଁ ଗଲେ ଦେଖନ୍ତୁ, ଯେଉଁମାନଙ୍କର ସ୍ୱାତୀ ନକ୍ଷତ୍ର ରହୁଛି ନା, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା କିମ୍ବା ନୀଳ ରଙ୍ଗ। ଆଉ ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ରହୁଛି 70%। ଆଜି ଭାଗ୍ୟ ମଧ୍ୟ ଆପଣଙ୍କ ସହିତ ରହୁଛି। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ନଚେତ୍ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ବହୁତ ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶିରେ ଜନ୍ମଚନ୍ଦ୍ର ଆଜି ଭୋଗ ବଢ଼ିଆ ରହୁଛି। ଆଜି ଆପଣଙ୍କ ପାଇଁ କିଛି ଶୁଭ କାମ ଆଜି ଆପଣଙ୍କର ରହିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଯେଉଁ କାମରେ କିଛି ଦିନ ହେଲାଣି ବିବାଦିତ ହୋଇ ପଡ଼ିଥିଲେ ନା, ଆଜି ସେ କାମରୁ ମଧ୍ୟ ଆଜି ଆପଣଙ୍କୁ ସହଯୋଗ ମିଳିବ। ଶତ୍ରୁ ସମସ୍ୟା ଦୂରୀଭୂତ ରହିବ। କିଛି ବଡ଼ ଡିଲ୍ ମଧ୍ୟ ଆଜି ହେଇପାରେ। ଭୂ ସମ୍ପତ୍ତି କ୍ରୟରେ ଯୋଗ ରହୁଛି। ଦାମ୍ପତ୍ୟ ଖୁସି ମିଳିବ। ଅନୁଷ୍ଠାନରୁ ଆଜି ଲାଭ ମଧ୍ୟ ଆଜି ରହିବ। ବଡ଼ ବଡ଼ ଆଶା ଆଜି ମଧ୍ୟ ଆଜି ପୂର୍ଣ୍ଣ ଆଜି ରହିବ। କେତେକାଂଶରେ ମନ ନିରାଶ ରହିବ, କିନ୍ତୁ ଆଜି ବହୁତ କାମରେ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ତଥାପି ଆଜି କିଛି ମାନେ ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣ କରିପାରିବେ ପାରନ୍ତି। କିଛି ଯଦି ଆପଣ ସକ୍ଷମ ଅଛନ୍ତି, ଘର, ଗାଡ଼ି, ଭୂମି ଏମାନେ ମଧ୍ୟକୁ ମଧ୍ୟ କିଣାକିଣି କଲେ ଆଜି ଆପଣଙ୍କୁ ବହୁତ ଆଜି ଲାଭ ମଧ୍ୟ ମିଳିବ। ପାରିବାରିକ ସହଯୋଗ ମିଳିବ। କିଛି ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଶ୍ରଦ୍ଧା ମଧ୍ୟ ଆଜି ଆସିବ। କିଛି କୋର୍ଟ କଚେରୀ ମାମଲାରେ ପଡ଼ି ଯେଉଁ ହନ୍ତସନ୍ତ ହେଉଥିଲେ, ଆଜି ତା ଦେହରୁ ମଧ୍ୟ ଆଜି କିଛି ଲାଭ ମଧ୍ୟ ମିଳିବ। ନୂଆ ଜାଗାକୁ ମଧ୍ୟ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଅର୍ଥ ସଞ୍ଚୟର ଦିନଟି ଆଜି ଆପଣଙ୍କୁ ରହିଛି। ମାତ୍ର ନକ୍ଷତ୍ରମାନଙ୍କ ଯୋଗୁଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ବାହାରକୁ ଯଦି ଯାଉଛନ୍ତି ଆଜି ଟିକେ ସାବଧାନତା ସହ ଆଜି ଆପଣମାନେ ବାହାରକୁ ଯିବା ଆସିବା କରନ୍ତୁ। ମାନେ ଦେଖିବେ କିଛି ମହିଳାଙ୍କ ସହିତ ଆଜି ମଧ୍ୟ ଆପଣଙ୍କର କିଛି ବାକ ବିତଣ୍ଡା ମଧ୍ୟ ରହିବ, ତେଣୁ ସତର୍କ ଟିକେ ଆଜି ରହିବେ। ପିଲାମାନଙ୍କ ପ୍ରତି ମନ ଭିତରେ ଶ୍ରଦ୍ଧା ବହୁତ ଆଜି ଆସିବ। ଜନ୍ମଚନ୍ଦ୍ର ଆଜ୍ଞା ରହୁଛି ନା, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ବହୁତ ବଢ଼ିଆ ଯୋଗ ବି ଆଜି ଆପଣଙ୍କୁ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଆଜି ସମାଧାନ ମଧ୍ୟ ଆଜି ହେଇଯିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଦେଖନ୍ତୁ, ଯେଉଁମାନଙ୍କର ଅନୁରାଧା ନକ୍ଷତ୍ର ରହୁଛି ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 100% ରହୁଛି। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଭଗବାନ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିରେ ଆଜ୍ଞା ଆଜି ଦ୍ୱାଦଶ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ ରହୁଛି। ଦେଖିବେ କିଛି କାମରେ ଆଜି ଟିକେ ଅସନ୍ତୁଷ୍ଟ ଆଜି ଆପଣଙ୍କୁ ରହିବାକୁ ଆସିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଟିକେ ଆଜି ଆସିବ। କିଛି ପରିବାର ଭିତରେ କିଛି ମତଭେଦ ମଧ୍ୟ ଆଜି ଆସିପାରେ। ମାତ୍ର କିଛି ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଅର୍ଥ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। କିଛି ନୂଆ ନୂଆ କାମ କରିବାରେ ବି ଆଜି ଆପଣଙ୍କୁ ବହୁତ ଲାଭ ମଧ୍ୟ ଆଜି ମିଳିବ। କିଛି ବାହାରକୁ ଯେଉଁ ଯାଉଛନ୍ତି ଗୋଟେ ବଡ଼ କାମ କରିବା ପାଇଁ, ବଡ଼ କାମରେ ଆଜି ଟିକେ ମଧ୍ୟ ଲାଭ ମିଳିବା ଟିକେ ଆଜି କଷ୍ଟଦାୟକ ରହୁଛି। ଦେଖିବେ ଶତ୍ରୁଙ୍କର ସମସ୍ୟା ଆଜ୍ଞା ଟିକେ ଆଜି ଆସିବ। କର୍ମକ୍ଷେତ୍ର ଉପରେ ବି ମାନେ ବହୁତ କାମରେ ଆଜି ଆପଣଙ୍କୁ ବିରୋଧର ମଧ୍ୟ ସାମ୍ନା କରିବା ପାଇଁ ପଡ଼ିପାରେ। ଦାମ୍ପତ୍ୟ କଳହ ମଧ୍ୟ ଆଜି ଆସିବ। ସମ୍ମାନ ହାନି ହେବାର ମଧ୍ୟ ଆଜି ଆପଣଙ୍କୁ ଯୋଗ ଆଜି ରହୁଛି। ତେଣୁ ଦେଖନ୍ତୁ, ଆଜି ଯେହେତୁ ଦ୍ୱାଦଶ ଚନ୍ଦ୍ର ରହୁଛି, କେତେ ଗୁଡ଼ିଏ କାମରେ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଆଜି ବହୁତ କାମରେ ଆଜି ଆପଣଙ୍କୁ ଟିକେ ଦେଖି ଚାହିଁକି ଆଜି କାମ କରିବା ପାଇଁ ପଡ଼ିବ। କାହାରି ସହିତ କୌଣସି ପ୍ରକାର ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆପଣମାନେ ବହୁତ ସମୟ ଆଜି ଟିକେ ନୀରବ ରୁହନ୍ତୁ। ପରିବାର ଭିତରେ ଆଜି ସମୟ ଟିକେ ଆଜି ଆପଣମାନେ ଦିଅନ୍ତୁ। ଦେଖିବେ ବହୁତ ପାରିବାରିକ ସହଯୋଗ ଆଜି ଆପଣଙ୍କୁ ମିଳିବ। ଏବଂ ଦେଖିବେ କିଛି ନୂଆ କାମ ପ୍ରତି ଆଗ୍ରହ ଯେଉଁ ଆସୁଥିଲା, ଆପଣମାନେ ତାକୁ ମନ ଧ୍ୟାନ ଦେଇ କାମ କରନ୍ତୁ, ସେ କାମରେ ମଧ୍ୟ ଆଜି ସଫଳତା ମିଳିବ, ନଚେତ୍ ସେ କାମଟି ମଧ୍ୟ ଆଜି ଆପଣଙ୍କର ହାତରୁ ଆଜି ଚାଲି ଯାଇପାରେ। ଏବଂ ମାନେ ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଆଜି ଶ୍ରଦ୍ଧା ଆସିବ। ତାଙ୍କ କାମରେ ବି ଆଜି ବହୁତ ଆପଣଙ୍କୁ ଶାନ୍ତି ମିଳିବ। ନୂଆ ନୂଆ ଯୋଜନାରେ ମଧ୍ୟ ଆଜି କେତେକାଂଶରେ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବାକି ଥିବା ଧନ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। କେତେ ଗୁଡ଼ିଏ ସମୟ ମଧ୍ୟ ଆଜି ଆପଣଙ୍କୁ ବହୁତ ଆଜ୍ଞା ଖୁସି ଦେବ, କିନ୍ତୁ ଦେଖିବେ ବଡ଼ ବଡ଼ କାମରେ ଟିକେ ମାନସିକ ଅଶାନ୍ତି ଟିକେ ଆଜି ଆପଣଙ୍କୁ ଆଜି ଆସିବାକୁ ପଡ଼ିପାରେ। ମାନେ ଯେଉଁମାନେ ଆପଣଙ୍କ ସହିତ ଆପଣଙ୍କୁ ନିନ୍ଦା କରୁଥିଲେ, ଆଜି ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ। ତେଣୁ ଆପଣମାନେ ଆଜି ଧୀର ସ୍ୱରରେ ଆଜି ଆପଣମାନେ କଥାବାର୍ତ୍ତା କରନ୍ତୁ। ଉଚ୍ଚ ସ୍ୱରରେ କଥା ବି କେବେ ବି ଆଜ୍ଞା କୁହନ୍ତୁ ନାହିଁ। ଆଉ ନିଜର ଶରୀର ପ୍ରତି ଆପଣମାନେ ଟିକେ ଆଜି ଯତ୍ନବାନ ହୁଅନ୍ତୁ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ, କିନ୍ତୁ କିଛି ଭାତୃଭଗିନୀଙ୍କ ପାଖରୁ ବିବାଦିତ ହେବାର ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ବା ଗୃହରେ କିଛି କାମରେ ମଧ୍ୟ ଆଜି ଆପଣଙ୍କୁ ବିବାଦିତ ହେବାକୁ ମଧ୍ୟ ପଡ଼ିପାରେ। ଆଜି ଦେଖିବେ ବହୁତ ସମୟ କିଛି ଗୋଟେ ମାନସିକ ଅଶାନ୍ତି ମଧ୍ୟ ଆଜି ଟିକେ ଆପଣଙ୍କୁ ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବା ଟିକେ କଷ୍ଟଦାୟକ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଭଲ ଆଜ୍ଞା ଆସିବ। ତେଣୁ ଦେଖିବା ପାଇଁ ଗଲେ ଦେଖନ୍ତୁ, ଯେଉଁମାନଙ୍କର ପୂର୍ବାଷାଢ଼ା ନକ୍ଷତ୍ର ରହୁଛି, ଅର୍ଥାତ୍ 20/9, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି 50% ଆଜି ଭାଗ୍ୟ ଆପଣଙ୍କ ସହିତ ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ମନକୁ ଶାନ୍ତ ରଖିବା ପାଇଁ ଆଜି କିଛି ପକ୍ଷୀମାନଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ କିମ୍ବା ହନୁମାନ ଚାଳିଶା ଆଜି ପାଠ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ଦଶମ ରାଶିରେ ମକର ରାଶି। ମକର ରାଶିରେ ବି ଆଜି ଏକାଦଶ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ ରହୁଛି। ବହୁତ ବଢ଼ିଆ ରହୁଛି ଆଜି ଆପଣଙ୍କୁ। ଦେଖିବେ, କିଛି ମାନେ ଶୁଭ କାମ ଆଜି ଆପଣଙ୍କର ରହିବ। କିଛି ନୂଆ ବ୍ୟବସାୟ ମଧ୍ୟ ଆଜି ଆପଣ ଆରମ୍ଭ କରିବେ। କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କର ସଞ୍ଚୟ ରହିବ। ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି କାମରେ ଯେଉଁ ବିବାଦିତ ରହୁଥିଲେ, ସେ କାମଟା ମଧ୍ୟ ଆଜି ଭଲରେ ଭଲରେ ମଧ୍ୟ ଆଜି ହେଇଯିବ। କୁଆଡ଼େ ଦୂରସ୍ଥାନକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ କରିବେ। ବନ୍ଧୁମାନଙ୍କର ସହଯୋଗ ମଧ୍ୟ ଆଜି ମିଳିବ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। କୋର୍ଟ କଚେରୀ ମାମଲାରୁ କିଛି ନା କିଛି କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ନୂଆ ନୂଆ ଲୋକମାନଙ୍କ ସହିତ ଆଜି ମିଶିବାର ଗୋଟେ ବଢ଼ିଆ ଯୋଗ ମଧ୍ୟ ଆଜି ଆପଣଙ୍କୁ ରହୁଛି। କିଛି ମାନେ ଦେଖିବେ, ବିଶିଷ୍ଟ ବ୍ୟକ୍ତିମାନେ, ଯେଉଁମାନେ ଆପଣଙ୍କର ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଜି ବହୁତ ସମ୍ପର୍କ ଆଜି ମଧୁର ଆଜି ଆସିବ ବା କର୍ମକ୍ଷେତ୍ରରେ ଗୋଟେ ପ୍ରମୋସନ ହେବାର ଆଜି ଗୋଟେ ମଧ୍ୟ ଗୋଟେ ଯୋଗ ଆପଣଙ୍କୁ ଆଜି ଆସିବ। ବାଟରେ ଯାଉଛନ୍ତି, କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ମାନେ ହଜି ଯାଇଥିବା ଦ୍ରବ୍ୟ ମଧ୍ୟ ମିଳିବ। କିଛି ବାକି ଥିବା କିଛି କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଆଜି କରିବାରେ ମଧ୍ୟ ଆଜି ବହୁତ ଆଜି ଆପଣଙ୍କୁ ଆନନ୍ଦ ମଧ୍ୟ ଆଜି ଆସିବ। ବହୁତ ବଢ଼ିଆ ଆଜ୍ଞା ଆଜି ରହୁଛି। ତଥାପି ମାନେ ଦେଖିବେ, ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ବି ବହୁତ ଚିଡ଼ଚିଡ଼ାପଣ ଯେଉଁ ଆସୁଥିଲା, ଆଜି ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଶ୍ରଦ୍ଧା ଆଜି ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଆଜି ସମାଧାନ ମଧ୍ୟ ଆଜି ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ଆଜି ବହୁତ ଆଜି ମିଳିବ। ତେଣୁ ଦେଖିବା ପାଇଁ ଗଲେ, ଯେଉଁମାନଙ୍କର ଶ୍ରବଣ ନକ୍ଷତ୍ର ରହୁଛି ନା, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି କଳା କିମ୍ବା ବାଇଗଣୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କର ଆଜି 70ରୁ 80% ଆଜି ଭାଗ୍ୟ ଆପଣଙ୍କ ସହିତ ଆଜି ରହୁଛି। ତେଣୁ ଆଜି ଆପଣମାନେ ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତ ରାଶି ଚକ୍ରର ଏକାଦଶ ରାଶି କୁମ୍ଭ ରାଶିରେ ଦଶମ ଚନ୍ଦ୍ର ଆଜ୍ଞା ଭୋଗ ରହୁଛି। ଦେଖିବା ପାଇଁ ଗଲେ କିଛି ଖୁସି ଖବର ବି ଆଜି ଆପଣଙ୍କୁ ମିଳିବ। ମାତ୍ର ଖୁସି ସମୟ, ଖୁସି ଖବରଟା ବା ନିଜର ମନ ଖୁସି ଆଜି ଅଳ୍ପ କିଛି ସମୟ ପରେ ଗୋଟେ ଦୁଃଖଦ ମାନେ ବାର୍ତ୍ତା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦେଶ ଭ୍ରମଣ ମଧ୍ୟ ଆଜି କରିବାର ଯୋଗ ରହୁଛି। କର୍ମକ୍ଷେତ୍ର ଉପରେ କିଛି ଆଜି ବିବାଦିତ ମଧ୍ୟ ହେଇପାରନ୍ତି। ତେଣୁ ଆଜି ସତର୍କ ଟିକେ କର୍ମକ୍ଷେତ୍ରରେ ରୁହନ୍ତୁ। ଆଜି ଠିକ୍ ସମୟରେ ଆଜି ମଧ୍ୟ ଯିବା ଆସିବା କରନ୍ତୁ, ନଚେତ ଆଜି ଯାତ୍ରାରେ ମଧ୍ୟ ଆଜି ବିଳମ୍ବିତ ଟିକେ ଆଜି ରହିବ। ପାରିବାରିକ ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। ଦେଖିବେ, ଘରକୁ ବି ଆଜି ଆପଣମାନଙ୍କର କିଛି ଅତିଥିମାନେ ମଧ୍ୟ ଆଜି ଆସିବେ। କିଛି ଶୁଭ ଖବର ମଧ୍ୟ ମିଳିବ। ବହୁତ ଦିନରୁ ଆଶା କରିଥିବା କାମ ଆଜି କେତେକାଂଶରେ ପୂର୍ଣ୍ଣ ରହିବ, ନଚେତ କିଛି ମାନେ ପୂର୍ଣ୍ଣ ହେବା ପାଇଁ କିଛି ଗୋଟେ ବାଟ ମଧ୍ୟ ଆଜି ଆପଣଙ୍କର ପରିଷ୍କାର ରହିବ। ମାନ ସମ୍ମାନ ମିଳିବ, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ନା ଟିକେ ମିଳିବା ଟିକେ ଆଜି ଆପଣଙ୍କର କମ୍ ରହୁଛି। ଆପଣମାନେ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ, ନଚେତ ଆଜି କିଛି କୋର୍ଟ କଚେରୀ ମାମଲାରେ ବି ଆଜି ଆପଣ ପଡ଼ିପାରନ୍ତି। କିଛି ଋଣ ମଧ୍ୟ ଆଜି କରିବେ। ମାନେ କିଛି ଦେଖନ୍ତୁ, ଆଜି ଗୋଟେ ବଡ଼ ଜିନିଷ ଆଜି ମଧ୍ୟ କିଛି କିଣାକିଣି କରିବେ, ନଚେତ ଯଦି ବି କିଛି ଆପଣଙ୍କର ମାନେ ନିଜର ସୌଖିନୀ ଜାତୀୟ ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ଆଜି କିଛି କିଣାକିଣି ମଧ୍ୟ କରିବା ପାଇଁ ପଡ଼ିପାରେ। ମାତ୍ର ବନ୍ଧୁମାନଙ୍କର ସହଯୋଗ ଆଜି ମିଳିବ। ଦେଖିବେ, ପୁରାତନ ବନ୍ଧୁ ଦର୍ଶନର ବି ଆଜି ଯୋଗ ଆପଣଙ୍କୁ ରହୁଛି। ବାକି ଥିବା କାମ ଆଜି କେତେକାଂଶରେ ମଧ୍ୟ ଆପଣଙ୍କର ହେଇଯିବ। ତଥାପି ପିଲାମାନଙ୍କ ପ୍ରତି ଆଜି ବହୁତ ମନ ଭିତରେ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନଙ୍କର କାର୍ଯ୍ୟରେ ଆପଣ ମାନେ ସେମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶରେ ସମାଧାନ ମଧ୍ୟ ହେଇଯିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଶତଭିଷା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ନୀଳ କିମ୍ବା କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60% ଭାଗ୍ୟ ଆଜି ଆପଣଙ୍କର ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ନା ଆପଣମାନେ ମା ଭଗବତୀ ଉଗ୍ରତାରାଙ୍କୁ ଆପଣମାନେ ଆଜି ମନ ଭିତରେ ଚିନ୍ତା କରନ୍ତୁ, ନଚେତ କିଛି ନାଲି ଫୁଲ ତାଙ୍କ ଉଦ୍ଦେଶ୍ୟରେ ଆଜି ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ, ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିଯିବ। ରାଶିଚକ୍ରର ଦ୍ୱାଦଶ ରାଶି ବା ସବାଶେଷ ରାଶିରେ ମୀନ ରାଶି। ମୀନ ରାଶିରେ ତ ଆଜ୍ଞା ଆଜି ନବମ ଚନ୍ଦ୍ର ବି ଆଜି ଆପଣଙ୍କର ଭୋଗ ରହୁଛି। କିନ୍ତୁ ଦେଖିବା ପାଇଁ ଗଲା ଯେକୌଣସି ବି ଆଜି ଆପଣମାନେ କାମ ବି କରିବେ, ସେ କାମରେ ବି ଆଜି ବହୁତ ଖୁସି ଆପଣଙ୍କୁ ମିଳିବ। ମାତ୍ର ବଡ଼ କାମ ଆଜି କେତେକାଂଶରେ ଆଜି ଟିକେ ଅଟକି ଯାଇପାରେ। ବ୍ୟବସାୟରେ ସ୍ୱଳ୍ପ ଲାଭ ରହୁଛି।
ଆଶା କରିଥିବା କାମ ମଧ୍ୟ ଆଜି କେତେକାଂଶରେ ଫଳ ଆଜି ଆପଣଙ୍କୁ ଆସିବ। ବହୁତ ପରିଶ୍ରମ ମଧ୍ୟ ଆଜି ଆଜ୍ଞା କରିବା ପାଇଁ ପଡ଼ିବ। ଯେତିକି ଭାବିଥିଲେ ଆଜି ତା ଦେହରୁ ଅଧିକା କାମ ମଧ୍ୟ ଆଜି ଆପଣଙ୍କର ରହିବ। ତେଣୁ ପାରିବାରିକ ସ୍ନେହ ଶ୍ରଦ୍ଧା ମିଳିବ, କିନ୍ତୁ ଯେତିକି ଆପଣ ଆଶା କରୁଥିଲେ ଶ୍ରଦ୍ଧା ମିଳିବାଟା ଟିକେ କମ୍ ରହିବ। ତଥାପି ଆଜି ମାନସିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ନୂଆ କାମ ପ୍ରତି ମଧ୍ୟ ଆଜି ଆପଣଙ୍କର ଆଗ୍ରହ ମଧ୍ୟ ଆଜି ଆସିବ। କିଛି ବିଶିଷ୍ଟ ବ୍ୟକ୍ତିଙ୍କର ସହାୟତା ମଧ୍ୟ ଆଜି ଆପଣଙ୍କୁ ମିଳିବ। ବନ୍ଧୁ ଲାଭ ମଧ୍ୟ ଆଜି ଆପଣଙ୍କର ଯୋଗ ଆଜି ରହୁଛି। କିଛି କିଣାକିଣି ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। କିଛି ବଡ଼ ଡିଲ୍ ମଧ୍ୟ କରିବେ। ବିଜନେସରେ ମଧ୍ୟ ଆଜି ଆପଣ ସକ୍ସେସ୍ ମଧ୍ୟ ଆଜି କେତେକ ଅଂଶରେ ଆଜି ରହିବେ। କୋର୍ଟ କଚେରୀ ମାମଲାରେ ବି ଆଜି ବହୁତ ଖୁସି ଖବର ଆଜି ଆପଣଙ୍କୁ ମଧ୍ୟ ମିଳିବ। ମାନେ ଦେଖିବେ, ହଠାତ୍ କିଛି କାମ ନଥିବ, ଆପଣମାନେ ବସିଥିବେ, ଆପଣଙ୍କ ଏମିତି କାମ ଆସିବ, ଆପଣମାନେ ମାନେ ବାହାରକୁ ମଧ୍ୟ ଆଜି ଯିବା ପାଇଁ ମଧ୍ୟ ପଡ଼ିପାରେ। ତେଣୁ ବହୁତ ବଢ଼ିଆ ରହୁଛି ଆଜି ଆପଣଙ୍କର ସମୟ। ଠିକ୍ ସମୟରେ ଆଜି ଠିକ୍ ନିଷ୍ପତ୍ତି ମାନ ମଧ୍ୟ ଆଜି ନେଇ ଆପଣମାନେ ମଧ୍ୟ ଆଜି ଖୁସି ରହିବେ। ଶାରୀରିକ ସୁସ୍ଥ ଅନୁଭବ ମଧ୍ୟ କରିବେ। ତଥା ବ୍ୟବସାୟିକ ଲାଭ ମଧ୍ୟ ରହୁଛି। କିଛି ଶୁଭ କାର୍ଯ୍ୟ ହେତୁ ଧନ ମଧ୍ୟ ଆଜି ଆପଣଙ୍କର ଖର୍ଚ୍ଚ ରହିବ। ପିଲାମାନଙ୍କ ପାଇଁ ବି ମନ ଭିତରେ ବହୁତ ଖୁସି ମଧ୍ୟ ଆଜି ରହିବେ। ମହିଳାମାନେ ମଧ୍ୟ ଆଜି କିଛି କାମରେ ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ବହୁତ ଗୁଡ଼ିଏ ସୁନ୍ଦର ସମୟ ଆଜି ରହୁଛି। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଉତ୍ତରାଭାଦ୍ର ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 60ରୁ 70% ଭାଗ୍ୟ ଆଜି ଆପଣଙ୍କ ସହିତ ଆଜି ରହୁଛି। ତେଣୁ ଆପଣମାନଙ୍କ ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ମା ଭଗବତୀଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ଆପଣମାନଙ୍କର ସମସ୍ତ ପ୍ରକାର କାମରେ ସଫଳତା ଆପଣଙ୍କୁ ମିଳୁ, ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିଥାଉ। ଆପଣମାନେ ମଧ୍ୟ ଲୋକମାନଙ୍କ ପାଖରେ ମାନେ ନିଜର ଇଜ୍ଜତକୁ ମଧ୍ୟ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ, ସାନମାନଙ୍କୁ ସ୍ନେହ ଆଉ ଶ୍ରଦ୍ଧାରୁ କେବେ ବି ବଞ୍ଚିତ କରାନ୍ତୁ ନାହିଁ। ଏଇଭଳି ଭାବରେ ଆମମାନଙ୍କୁ ମଧ୍ୟ ଭଲ ପାଇ ଚାଲିଥାନ୍ତୁ। ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।